ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପିପିଲି ବାଇପାସ୍ ରୋଡ଼, ଇଏ ଟୋଲ୍ ଗେଟ୍। ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଗକୁ ଯିବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଆମ ଘରକୁ ଟିକେ ଯିବି। ତ ଚାଲନ୍ତୁ, ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରସୁଲଗଡ଼ ଛକ। ତ ସକାଳ ସକାଳ ତ 6ଟା ବାଜିଛି ଏବେ। ତ ଏବେ ମୁଁ ଚାଲିଲି, ଏବେ ଚାଲନ୍ତୁ ଯିବା ଘରକୁ ପୁରୀ। ଫ୍ରେଣ୍ଡସ୍, ହେଉଛି ଆଜି ମୁଁ ଘରକୁ ଯାଉଛି। ତ ଘରେ ଟିକେ ଗାଡ଼ି ରଖିବି, ତ ଗାଡ଼ି ରଖିକି ଆସିବି ଜିନିଷପତ୍ର ନେଇକି। ତ ଆମେ ଇଆଡ଼ୁ ଆଡ଼ୁ ଯିବୁ ପାରାଦୀପ। ପାରାଦୀପ ପ୍ରୋଗ୍ରାମ୍ ଅଛି, ପାରାଦୀପ ଯିବୁ। ତ ଚାଲନ୍ତୁ ଘରକୁ ଯିବା ପୁରୀ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଏବେ ପିପିଲି ବାଇପାସ୍ ରୋଡ଼ ଟୋଲ୍ ଗେଟ୍ ପାଖକୁ ପହଞ୍ଚିଗଲିଣି। ତ ବହୁତ ଜୋର ଥଣ୍ଡା ଲାଗିଲା। ତ ଟିକେ ଚାଲନ୍ତୁ ଚାହା ଟିକେ ପିଇଦେବା। ଭାଇ, ଗୋଟେ ଚାହାଟେ। ତ ବହୁତ ଥଣ୍ଡା ଲାଗିଲା, ତ ସେଇଥିପାଇଁ ମୋ ହାତ ପୁରା କୋଲାପ୍ସ ହେଇଛି। ଟିକେ ଚାହା ଟିକେ ଏଇଠୁ ପିଇଦେବା ତ ଭାଇଙ୍କ ଦୋକାନରୁ ଟିକେ ଚାହା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଚାହା ପିଇବାର ମଜା ଗୋଟେ ନିଆରା ମଜା। ତ ଚାଲନ୍ତୁ, ପୁରା ଗରମ ବାମ୍ଫ ବାହାରୁଛି ଚାହାର। ତ ଚାହା ଚାଲନ୍ତୁ ପିଇଦେବା। ତ ଚାହାଟା ବି ଭାରି ଟେଷ୍ଟ ହେଇଛି। ମଉସା, ବଢ଼ିଆ ହେଇଛି ଚାହାଟା। ତ ଖାଲି କ୍ଷୀରରେ କରୁଛନ୍ତି ନା କ'ଣ? ତ ଆପଣମାନେ ଯେତେବେଳେ ଆସିବେ, ପିପିଲି ବାଇପାସ୍ ରୋଡ଼ ଟୋଲ୍ ଗେଟ୍ left ପଟେ ପଡ଼ିବ, ବାଁ ପଟେ। ତ ଆପଣ ଆସିବେ, ସକାଳୁ ସକାଳୁ ଯେତେବେଳେ ଆସିବେ, ଚାହା ପିଇକି ଯାଆନ୍ତୁ। ବଢ଼ିଆ ଟେଷ୍ଟ, ବହୁତ ସୁନ୍ଦର ଟେଷ୍ଟ ଅଛି। ଚାଲନ୍ତୁ, ଚାହା ପିଇବା ସରିଲା ଆଉ ବହୁତ ସୁନ୍ଦର ଚାହା। ତ ଯେବେ ଆସିବେ ଆପଣ ଏଇଠିକି ଆସିବେ। ତ ଟୋଲ୍ ଗେଟ୍ ବାଁ ପଟେ ପଡ଼ିବ। ତ ଆପଣ ଯଦି ପୁରୀରେ ଆସୁଛନ୍ତି, ଡାହାଣ ପଟେ ପଡ଼ିବ। ତ ଚାଲନ୍ତୁ, ବସ୍ ଆସୁ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଘରକୁ ଯିବା।
ତ ପ୍ରବଳ ଥଣ୍ଡା, ସେଇଥିପାଇଁ ମୋତେ ରୁମାଲ ବାନ୍ଧିବାକୁ ପଡ଼ିଲା, ରୁମାଲ, ହେଲମେଟ୍।
ତ ଫ୍ରେଣ୍ଡସ୍, ପେଟ୍ରୋଲ ଟାଙ୍କି ଯାଇଥିଲି ପେଟ୍ରୋଲ ପକେଇବାକୁ, ତ ପେଟ୍ରୋଲ ନାହିଁ ସେ ଟାଙ୍କିରେ, ତ ମନା କରିଦେଲା। ତ ଆସିଲି ଆଉ ବହୁତ ବି ଥଣ୍ଡା ଲାଗିଲା ଟିକେ। କହିଲି ଟିକେ ଖରା ପଡ଼ୁଛି, ଟିକେ ଛିଡ଼ା ହେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ଖରା ଆସିଲାଣି ଆଉ ଭଲ ବି ଲାଗିଲା ଆସିବା ପାଇଁ। ବାଇକ୍ରେ ଭଲ ଲାଗିଲା, ସ୍କୁଟିରେ। ଆଉ ତ ଚାଲନ୍ତୁ ଟିକେ ଏଠି ବସିବା, ତାପରେ ଘରକୁ ଯିବା। ଆଉ ତ ଫ୍ରେଣ୍ଡ, ବସା ହେଇଗଲା ଆଉ ଖରା ବି ଭଲ ଲାଗିଲା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଘରକୁ ନେଇକି ଯାଉଛି ଫୁଲକୋବି। ତ 5ଟା 60 ଟଙ୍କାର, ପୁରା ଶସ୍ତା ଅଛି। ତ ନେଇଗଲି ଘର ପାଇଁକା। ଆଉ ତ ଯାଉଛି ନେଇଯା, ଚାଲନ୍ତୁ ଘରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବାଟ ମଙ୍ଗଳା ପହଞ୍ଚିଗଲି। ତ ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ, ଦର୍ଶନ କରିକି ବାହାରିବା।
ଦୟାମୟୀ ମହାମୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା। କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଛରା।
ତ ଫ୍ରେଣ୍ଡ, ଦର୍ଶନ କଲୁ। ତ ମାଆଙ୍କୁ ଦର୍ଶନ ହେଲା ସକାଳୁ ସକାଳୁ ଆଉ ବହୁତ ଆନନ୍ଦ ଲାଗିଲା। ମାଆଙ୍କ ଡାକରା ଯେତେବେଳେ ମା ପଡ଼େ, ମା ସମସ୍ତଙ୍କୁ ରକ୍ଷା କରନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ, ଦର୍ଶନ କଲେ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ବଡ଼ ଦାଣ୍ଡରେ ପହଞ୍ଚିଗଲେ। ଦେଖନ୍ତୁ, ମହାପ୍ରଭୁଙ୍କର ଦେଉଳ ଦେଖାଗଲାଣି ଜଗନ୍ନାଥଙ୍କର। ତ ଚାଲନ୍ତୁ, ମନ୍ଦିର ଠିକ ଯିବା, ଟିକେ ଦର୍ଶନ କରିବା। ଦେଖନ୍ତୁ ଫ୍ରେଣ୍ଡ, ପୁରା ଦେଉଳଙ୍କୁ ପୁରା ନୀଳଚକ୍ର ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କର। କି ସୁନ୍ଦର ଲାଗୁଛନ୍ତି। ସକାଳୁ ସକାଳୁ ଦର୍ଶନ ହବ ମହାପ୍ରଭୁଙ୍କର। ତ ଏବେ ପତିତ ପାବନ ଦର୍ଶନ କରିକି ଯିବା। ତ ଦେଉଳ ଭିତରକୁ ତ ଯାଇ ହବନି ନା ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ଭାଇନାଙ୍କ ସାଙ୍ଗରେ ପରିଚୟ କରିଦେଉଛି। ତ ଭାଇନା, କହିଦେଲେ ଟିକେ ନା କିଛି।
ଦୁର୍ଗା କଣ କହିବି?
କହିଦିଅ ଟିକେ ନାକୁ। ସକାଳୁ ସକାଳୁ ଭାଇନାଙ୍କ ଦର୍ଶନ। ବହୁତ ଦିନ ପରେ ଦେଖା ହେଲା, କେତେ ବର୍ଷ ପରେ ଦେଖା ହେଲା ଠିକ ନାହିଁ। ତ ଭାଇନା ଦେଉଳଙ୍କର ସେବାୟତ। ତ ଆଜି ପାଳି ଅଛି ନା ନାହିଁ? ପାଳି ଅଛି ଆଜି ଫ୍ରେଣ୍ଡ, ପାଳି ନାହିଁ।
ଜଗନ୍ନାଥଙ୍କ ପାଖକୁ ହାଜିର ପକେଇବାର ସବୁ କିଛି ଅଛି।
ହଁ, ହଉ, ତ ଚାଲିଲି, ରହିଲି। ଆଁ। ତ ଫ୍ରେଣ୍ଡ, ଦେଖିଲେ ଦେଉଳ। ତ ଚାଲନ୍ତୁ ଯିବା।
ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି।
ତ ଫ୍ରେଣ୍ଡ, ଦର୍ଶନ କଲି ଆଉ ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ପହଞ୍ଚିଗଲି। ତ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଲିପିମା ପଳେଇ ଆଇଲେ। ଏଇ, ହାଇ କରିଦିଅ, ହାଇ କରିଦିଅ। ଜୟ ଜଗନ୍ନାଥ। ଶୋଇପଡ଼ିଥିଲା? ସ୍କୁଲ ଯାଇନା ଆଜି? କାହିଁକି? ବନ୍ଦ। ତ ହଁ, ଆଣ, ଧର ଏରା ସବୁ।
ବନ୍ଦ।
ଫ୍ରେଣ୍ଡ, ଦେଖନ୍ତୁ, ଚିଲି ତ ସବୁ ନେଇ ଆସିଛି। ନିଅ ତମ ଜିନିଷ ସବୁ। ଦେଖନ୍ତୁ, ମୁଁ ଯୋଉ ଜିନିଷ ଆଣିଥିଲି, ଲିପିମା ସିଲି ବସିକି ପୁରା ଆଗେ ଖୋଲିକି ଦେଖିଲେଣି କ'ଣ କ'ଣ ସବୁ ଅଛି। ତ ଆଗୁଆ ପ୍ଲାନିଂ ହେଇଥିଲା। ତ ଦେଖନ୍ତୁ, ଆମ ଯିଏ ଅତିଥି ଆସିବେ, ନୂଆ ଅତିଥି, ତାଙ୍କ ପାଇଁ ଏଇ ସବୁ ଛୋଟ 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 ଜୋତା, ଇଏ ମୋଜା ଗୁରା, ଇଏ ଲିପି ମାଙ୍କର ପେଷ୍ଟ। ଆଉ ଆସିଲା ବେଳେ ଚନ୍ଦନପୁରଠୁ କୋବି କହିଥିଲି, ଦେଖେଇଥିଲି ଆପଣଙ୍କୁ, କୋବି ଆଣିଛି। ତ ସବୁ କାଲି ରାତିରେ ସପିଂ କରିଥିଲି। ଭଲ ହେଇଛି, ଦେଖିଲ ଚୁଡ଼ିଟା। ଏ ଆସୁ ଆସୁ ଦେଖନ୍ତୁ, ଲିପିମା ଅତର ଲଗେଇ ସାରିଲେଣି। ପାଇଁ କଣଟା ମା ଏଇଟା? ମାମା, ୱାଚ୍ ମାନେ କଣ? କିଏ ଆଣିଛି? ଦିଟା। ଦିଟା ଆଣିଛି, ତମ ସାଙ୍ଗ ପାଇଁ ଗୋଟେ ଆଣିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଭାରି ଖୁସି ଘଣ୍ଟା ଦେଖି ମା ଖୁସି ହେଇଗଲ। ତ ଆଉ କଣଟା ଆଣିଛି ଦେଖିଲା?
କାଲି ଯିବି, ତାକୁ ସବୁ ଦେଇକି ଆସିବି। ମୋର
ତ ମଙ୍ଗଳସୂତ୍ର ଆଣିଥିଲେ ଦିଟା। ତ ଚୁଡ଼ି ବୋଉ ପାଇଁ ଆଣିଛି, ସିଲି ପାଇଁ ଆଣିଛି, ଲିପି ମା ପାଇଁ ଆଣିଛି। ହଁ, ଟିକିଲି ଲଗେଇଦିଅ, ନ ଗାଧେଇକି ଲଗେଇଦେଲା ମାମା। ଏ ମା, କାହିଁକି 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 ଖୋଲିବ? ଏଇନେ ଖୋଲନି, ବ୍ରଶ କରିନ। ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ରଶ ନ କରିକି କହୁଛନ୍ତି ଖୋଲିକି ଖାଇଦିଅ ଆଗୁଆ। ଆଉ କଣ କରିବ? କାହିଁକି? ନାଇଁ ନାଇଁ ନାଇଁ।
ପାସ୍ତା ଖାଇବୁଟି ମ୍ୟାଗି ଭଳିଆ ଝୋଳ ଝୋଳ କଲେ।
ମାମା, ସେଇଟା କଣଟା ନା? ସେଇଟା କଣ? ସେଇପଟା। ହଁ ହୁଁ ହଁ, କଣଟା? କିଏ ଖାଇବ? କାହା ପାଇଁ ଆଇଛି ମାମା? ଆଉ ସେଇଟା କାହା ପାଇଁ ଆଇଛି ଦେଖିଲା?
ଦେଖିଲ, ତମ ପାଇଁ ଆଇଛି, ତମ ସାଙ୍ଗ ପାଇଁ ଗୋଟେ ଆଇଛି, ତମ ପାଇଁ ଆଇଛି।
ୟା ଭିତରେ କଣ ପଶିଛି ନା?
କିଛି ନାହିଁ, ଡବଲ ଅଛି। ମାମା, ତମ ସାଙ୍ଗର ଗୋଟେ, ତମର ଗୋଟେ। ଏଇଟା ବେବିର, ଆମ ନୂଆ ବେବି ଯିଏ ଆସିବ।
ଏଇଟା ତମର ହେଇଛି। ହାତ ଗ୍ଲୋଭସ୍ କରିଛି।
ଦେଖନ୍ତୁ, ରୋଷେଇ ଘରେ ସିଲି ରୋଷେଇ ଷ୍ଟାର୍ଟିଂ ହେଇଗଲା। ଆଉ ଲିପି ମାଙ୍କୁ ଦେଖନ୍ତୁ, କେତେ ସଜବାଜ ହେଇଛି।
କଣ କହିଲ?
ଓ ମା ମା, ପେଟ ଫାଟିଯିବ, ମୋ ପେଟ ଫାଟିଯିବ। ତ ଫ୍ରେଣ୍ଡ, ଖାଲି ପେଟକୁ ପେଟକୁ ବାଡ଼େଉଛନ୍ତି। ଇଆଡ଼େ ଫୋନରେ କଥା, ସିଆଡ଼େ ରୋଷେଇ ଘରେ। ତ ଫ୍ରେଣ୍ଡ, ଚାଲନ୍ତୁ। ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।